Good evening friends. ଆଜି ଇଭିନିଂରୁ ବ୍ଲଗ୍ଟା start କରୁଛି। ମୋର ସବୁ ସାଙ୍ଗମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ Kalpana Paikray, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବି ବହୁତ ଭଲରେ ଅଛି। ଏବେ ତ ଗରମ କେମିତି ହେଉଛି ଜାଣିଛନ୍ତି ବନ୍ଧୁମାନେ, ତେଣୁ ଗରମ ସମୟରେ ଟିକେ ଫଳମୂଳ ଖାଆନ୍ତୁ। ଏବେ ମୁଁ ସନ୍ଧ୍ୟାରୁ start କରୁଛି। ଏବେ ଟିକେ ତରଭୁଜ କାଟିବା, ତରଭୁଜ ଖାଇବା। ଚାଲନ୍ତୁ, ମୋ ମିଟୁ ବାଚ୍ଚା ମୋତେ ଅପେକ୍ଷା କରିଛି ସେଇଠି। ତରଭୁଜଟାକୁ ଆମେ କାଟିବା। ଛୁରୀ ଆଣ, ଛୁରୀ। ଏଇଥର ତରଭୁଜଟାକୁ ଆମେ ଛୋଟ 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 ହେଇ କାଟିଦେଲୁ। ଆମେ ମିଟୁର ମୋର ଖାଇବୁ। ମିଟୁ ଅପେକ୍ଷା କରିକି ଅଛି, ହେ ତରବୁଜ ଖାଇବ। କ'ଣ ଖାଇବ ନା ତରବୁଜ ଖାଇବ। ଦେଖନ୍ତୁ କେମିତି ଖାଉଛି ତରବୁଜ। ତରବୁଜ। ଦେଖନ୍ତୁ, ଆମର ବାଡ଼ି ଗୋଟେ ଅମୃତଭଣ୍ଡା ଗଛ ଅଛି। ସେଇ ଗଛଟାରେ କିଛି ଅମୃତଭଣ୍ଡା ଫଳେ। ଏତେ ବେଶୀ ନ ଫଳିଲେ ମଧ୍ୟ ଅଳ୍ପ ଫଳେ। ଆଉ ସେ ଗଛରୁ ଆଜି ଗୋଟେ ଅମୃତଭଣ୍ଡା ତୋଳା ହେଇଛି, ତାକୁ ମୁଁ କରିବି ଘାଣ୍ଟ। ବାଡ଼ିର ଜିନିଷ ଗୋଟେ ଯାହା ବି ହଉ ତୋଳିଲେ ମନରେ ବହୁତ ଆନନ୍ଦ। ଏଇଟା ଆମ ସେଇ ଗଛର ଅମୃତଭଣ୍ଡା, ଦେଖନ୍ତୁ ତୋଳା ହେଇକି ଆସିଛି। ଆକୁ ତରକାରୀ କରିବା। Grocery ଜିନିଷ ହେଇ ଆସିଛି। ଫର୍ଚୁନ୍ର ଅଏଲ୍ଟାକୁ ତାକୁ ଢାଳିକି ରଖିବି, master ଆଉ ହରଡ଼ ଡାଲି, ମୁଗ ଡାଲି ଏମିତି ସବୁ, ଆଉ ସାବୁନ ଇଏ ସିଏ ସବୁ ସେଗୁଡ଼ା ମୁଁ ତଳେ ରଖିଦେଇ ଆସିଲି। ଏଗୁଡ଼ା ଉପରୁ ରୋଷେଇ ଘର ଜିନିଷ, ତାକୁ ଉପରକୁ ନେଇ ଆସିଛି, ଡବାରେ ଢାଳିକି ରଖିଦେବା। ଏ grocery ଯେଉଁ ଜିନିଷ ଗୁଡ଼ା ତାକୁ ମୁଁ ରଖିଦିଏ ଡବାରେ। ଦେଖନ୍ତୁ, ଆଜି କ'ଣ ତରକାରୀ କରିବି। ଏଇ ଡାଲାଟାରେ ଯାହା ସବୁ ରଖିଛି, ଏଇଥିରୁ ଅଧା ବାଡ଼ିର ଜିନିଷ। ଏ ପଣସ ଖଣ୍ଡେ ବାଡ଼ିର, ଏଇଟା ହେଲା ଅମୃତଭଣ୍ଡା ଆଜି ଯେଉଁ ତୋଳିଛି ଦେଖେଇଲି, ଏଇଟା ଗଛ ବାଇଗଣ, ବାକି ମାଟି ଆଳୁ କିଣା, ନାଉ କିଣା, କଞ୍ଚା କଦଳୀ କିଣା, ଆଳୁ କିଣା, ଆଉ tomato ବି ଗଛର ହେଇଥିଲା। ବାଡ଼ି ଜିନିଷରେ ଗୋଟେ ଜବରଦସ୍ତ ଘାଣ୍ଟ ବନେଇବା, ଭେଜ୍ର ତରକାରୀ। ଆଉ କରିବି ଭେଣ୍ଡି ଆଳୁ ସବଜି, boiled egg ଆଉ ଡାଲି ଟିକେ। ଏତିକି ଆଜି କରିବି। ଯେଉଁ ଗରମ ହେଉଛି, ଏ ଗରମରେ ଚଟାପଟ କେମିତି ରୋଷେଇ ସାରିବା ଯିବା। ତାହେଲେ ପରିବାପତ୍ର କଟାକଟି କରିବା। ଏବେ ରୋଷେଇ ଘରେ ପହଞ୍ଚି ସାରିଛି। ଏବେ ପରିବାପତ୍ର ସବୁ କଟାକଟି କରିବା। ମୋର ଏଇଟା best ଜାଗା, ମୁଁ ଏଇଠି ବସିଯାଏ, ତଳେ ପରିବାପତ୍ର କଟାକଟି କରେ। ରୋଷେଇ ଘର ମୁଁ ତଳେ ବସିକିନା କଟାକଟି କରେ। ଚାଲନ୍ତୁ କାଟିବା ସବୁ।
ସବୁ କାଟିକି ଧୋଇଦେଲି। ହେଇ ଭେଣ୍ଡି, ଆଳୁ, ଟମାଟର ଗୋଟେ ସବଜି ବନେଇବି ଆଉ ଏଇଟା ଘାଣ୍ଟ ବନେଇବି। ଆଉ ଅଣ୍ଡାକୁ ଦୁଇଟା boil କରିବି କି omelette କରିବି, ଦେଖିବା। ଆଉ ଭେଣ୍ଡିରେ ଯେଉଁ ସବଜି କରିବା, ଭେଣ୍ଡିଟାକୁ ହେଇ କରେଇରେ ଦେଇଦେଲି। ଭେଣ୍ଡିଟାକୁ ଭଲରେ ଭାଜିଦେବା, ଟିକେ ସମୟ ଘୋରେଇ ଦେବା। ତାପରେ ତାକୁ ବାହାର କରିକି ନଡ଼େଇଲେ ସେ ଭଲରେ ଭଜା ହେଇଯିବ। ତାପରେ ତାକୁ ଆଳୁ ସହିତ ଭେଣ୍ଡି ଆଳୁର ଗୋଟେ ତରକାରୀ କରିବି, ଦେଖିବି। କିଛି ମସଲା ନାହିଁ, ହାଲକା ଖାଲି ଜିରା ଆଉ ପିଆଜରେ ଦେଖିବେ। ଭେଣ୍ଡିର ଭଜାଟା ହେଇଗଲା, ତାକୁ ଆଳୁ ସହିତ କରିବା ଏବେ। ଭେଣ୍ଡି ଆଳୁର ସବଜି କରିବା ପାଇଁ କରେଇରେ oil ଦେଇଦେବା। Oil ଦେଇଦେଲି, ତା ଦେହରେ ଟିକେ ଶୁଖିଲା ଲଙ୍କା ଦେଇକି ପିଆଜ ପକାଇବା। ପିଆଜଟାକୁ ଭଲ ଭାବରେ ଭାଜିବା। ପିଆଜ ଭଲରେ ହେଇ ଆସିଲେ ସେଥିରେ tomato ଦେଇଦେବା। ଦେଖନ୍ତୁ, ଭେଣ୍ଡି ତରକାରୀ ପାଇଁ ଟମାଟୋଟାକୁ ପକାଇଦେଲି ପିଆଜରେ। ଟମାଟୋଟା ଭଲରେ ସିଝିଯିବ ପୁରା, ସେତେବେଳେ ଆମେ ଦେଇଦେବା ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହେଇ ଆସିଲାଣି tomato, ସେଇଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ half ଚାମଚ ଭଳିଆ ଲଙ୍କା ଗୁଣ୍ଡ। ତାକୁ ଭଲରେ ଗୋଳେଇଦେବା। ତାପରେ ଆମେ ପକାଇଦେବା ଭେଣ୍ଡି। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲା ପରେ ସେଇଥିରେ ଭେଣ୍ଡି ଆଉ ଆଳୁକୁ ଦେଇ ଆମେ ଏମିତି ଭାଜିବା ଟିକେ ସମୟ। ତାକୁ କଲେ ଆମର ବଢ଼ିଆ ଗୋଟେ ଏମି ଭେଣ୍ଡି ଆଳୁର ତରକାରୀ ହେଇଯିବ। ଦେଖନ୍ତୁ, ତିଆରି ହେଇଗଲା ଭେଣ୍ଡି ଆଳୁର ସବଜି। କେତେ ବଢ଼ିଆ colour ଦେଖାଯାଉଛି। କେବଳ tomato, ପିଆଜ, ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ କିଛି ପକେଇନି। ଅଦା ରସୁଣ paste ସେଗୁଡ଼ା କିଛି ପକେଇନି କି ଆଉ କିଛି ମସଲା ମୁଁ ପକେଇନି। ଏଇ ଭେଣ୍ଡି ଆଳୁ ସବଜିଟାକୁ ଆପଣ ଭାତ ସହିତ, ଗରମ ଗରମ ରୁଟି, paratha ସହିତ ବି ବଢ଼ିଆ ଲାଗେ। ମୁଁ ରୁଟିରେ ବି ଏଇଟା କେବେ କେବେ ବନାଏ। ବାଡ଼ିର ଯେଉଁ ସବୁ ପରିବା ତକ ଆଣିଥିଲି, ତାକୁ କାଟୁଥିଲି, ସେଇଥିରେ ସୁନ୍ଦର ଗୋଟେ ଘାଣ୍ଟ ତିଆରି ହେଇଗଲା। କହିପାରନ୍ତି ୟାକୁ ଘାଣ୍ଟ, କହିପାରନ୍ତି କି ଡାଲମା, କାରଣ ଏଇଥିରେ ମୁଁ 4 ମୁଠା ମସୁର ଡାଲି ପକେଇଛି। ତ ପରିବା ସାଙ୍ଗରେ ଅଧିକ ପକେଇଲେ ସେଇଟା ଟିକେ ବହଳ ଡାଲମା ହୁଏ। ଏଇଟା ପାତଲା ଘାଣ୍ଟ ଭଳିଆ କହିଲେ ଚଳିବ। ମସୁର ଡାଲି ଟିକେ ପକେଇ ଦେଇ ପରିବା ସାଙ୍ଗରେ ଏମିତି ଛୁଙ୍କ ପକେଇଦେଲେ ଖାଇବାକୁ ବହୁତ ଭଲ ଲାଗେ। ତ ଆମର ହେଇଗଲା ଆଜିର recipe. ଅଣ୍ଡା ତାପରେ boil ହେଇକି ତାକୁ ଛଡ଼େଇ ଦେଲି। ବାକି ଆଚାର ନେବୁ, ବାସ୍ ଖିଆ ହେବ ଏତିକି। ଲଞ୍ଚର ଥାଳି ହେଇ ବଢ଼ା ହେଇଗଲା ଭାତ, ଭେଣ୍ଡି ଆଳୁ ସବଜି, boiled egg, ଆଚାର ଆଉ ଯେଉଁ ସବୁ ପରିବା ପକେଇ ମସୁର ଡାଲିର ଘାଣ୍ଟ। ଦେଖନ୍ତୁ, ସାରଙ୍କୁ ମୁଁ ଏଇ ଥାଳିଟା ବାଢ଼ିକି ଦେବି। ସାରଙ୍କର ହେଲା ସବୁଦିନ ଭଲ ତରକାରୀ ହେଇଥିବ, ସବଜି ତରକାରୀ ହେଇଥିବ, ଟ୍ରେର ସବୁ ଖୋପ ଭର୍ତ୍ତି ହେଇଥିବ। ତେଣୁ ମୋର ଭୟ, ଆଜି ବି ମୋତେ ଗାଳି ଶୁଣିବାକୁ ପଡ଼ିବ, କାରଣ ଟ୍ରେର ଗୋଟେ ଖୋପରେ ଯେଉଁ ଆଚାର ଅଛି, ସେଠି ଆଉ ଗୋଟେ ପରିବା ତରକାରୀ, ଶାଗ ହେରିକା ରହିଥାନ୍ତା ଆଉ ବାଇଗଣ ଚକଟା ରହିଥାନ୍ତା। ଏମିତି ତାଙ୍କର 5 6ଟା item ହେବ, ସେ ଖାଇବେ। କହିଲେ ଦେଖିବା, ଏଇନା କେତେ ଗରମ ହେଉଛି, ଗରମରେ ବନେଇବାକୁ କେତେ କଷ୍ଟ। ଏତିକି ମୁଁ ଦେଇଦେଉଛି, ଯାହା ଗାଳି ଶୁଣିବାର ଥିବ ଯଦି ଶୁଣିବି, ଯାହା କରିବି। ଯାଉଛି, ତାଙ୍କୁ ଦେଇଦେଉଛି। ଥାଳି ମୋର ହେ ଏଇଟା, ଭାତ, ତରକାରୀ, boiled, ଆଚାର। ଭୋକ ହେଲାଣି, ଖାଇବା ଯାଉଛି ତାହେଲେ। ଆଉ ଏବେ ଖାଇବା।